ବୌଦ୍ଧ ଠାରେ ବିଜୁ ଜନତାଦଳର ପ୍ରତିଷ୍ଠା ଦିବସ ପାଳିତ। ଆଜି ବୌଦ୍ଧ ଟାଉନ ହଲ ଠାରେ ବିଜୁ ଜନତାଦଳର ବୌଦ୍ଧ ନିର୍ବାଚନମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ତଥା ଯୁବବିଜୁ ଜନତାଦଳର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ଶ୍ରୀଧର ପ୍ରଧାନ ପ୍ରଦୀପପ୍ରଜ୍ବଳନ କରି ଆଜିର ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ରାଜ୍ୟ ସହସମ୍ପାଦକ ଅଶୋକ ସାହୁ, ଯୁବନେତା ଅବକାଶ ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ ପ୍ରଧାନ, ଉପସଭାପତି ପ୍ରଦୀପ କୁମାର ସାହୁ, ଜିଲ୍ଲାପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ବିଶ୍ୱଜିତ ମିଶ୍ର, ଜିଲ୍ଲା ସରପଞ୍ଚ ସଂଘର ପୁରାତନ ସଭାପତି ବିଦ୍ୟାଧର ସ୍ୱାଇଁ, ପ୍ରଭାତ ପ୍ରଧାନ, ଅରୁଣ ବାଘ, ନିହାର ଘୋଷ, ମନୋରଞ୍ଜନ ପୁରୋହିତ ପ୍ରମୁଖ ଉଦ୍ବୋଧନ ଦେଇ ଓଡ଼ିଶାର ତଥା ଓଡ଼ିଆ ଜାତିର ବିକାଶ ନିମିତ୍ତ ଏକ ଦୃଢ଼ ଆଞ୍ଚଳିକ ଦଳର ଆବଶ୍ୟକତା ଏବଂ ବିଜୁ ଜନତାଦଳର 24 ବର୍ଷର ଶାସନ କାଳରେ ଓଡ଼ିଶାର ଗରିବୀ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ଘଟିଥିବା ବେଳେ ଭୂକର ଭୂଗୋଳ ଓଡ଼ିଶାକୁ ବଳକା ଖାଦ୍ୟଶସ୍ୟର ରାଜ୍ୟରେ ପରିଣତ କରିପାରିଥିଲେ। ଆଜି ଶାସନରୁ ଯିବା ପରେ ଓଡ଼ିଶାର ଲୋକେ ତ୍ରାହି ତ୍ରାହି ଡାକରା ଦେଉଛନ୍ତି।
ହେଲେ ତାପରେ ବିଜୁ ପଟ୍ଟନାୟକ ତିରୋଧାନ ପରେ ସାରା ଓଡ଼ିଶାରେ ଯେତେବେଳେ ଚର୍ଚ୍ଚା ଚାଲିଲା, ଜାନକୀ ପଟ୍ଟନାୟକ କଂଗ୍ରେସର କୁଶାସନରୁ ଓଡ଼ିଶାକୁ କିଏ ରକ୍ଷା କରିବ, ଦେଶର ସାମ୍ପ୍ରଦାୟିକ ଶକ୍ତିମାନଙ୍କର ଉଗ୍ର ମନୋଭାବ ସେତେବେଳେ ଆରମ୍ଭ ହେଲାଣି। ଗ୍ରାହାମ ଷ୍ଟେନ୍ସଙ୍କ ହତ୍ୟା ରହିଛି। ପ୍ରତାପ ଷଡ଼ଙ୍ଗୀ ଗତକାଲି ସଂସଦରେ ଡ୍ରାମା କରୁଥିଲେ ଗତ କିଛି ଦିନ ତଳେ, ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଥିଲେ। ଗ୍ରାହାମ ଷ୍ଟେନ୍ସଙ୍କର ହତ୍ୟା, କନ୍ଧମାଳରେ ଦଙ୍ଗା, ଏଭଳି ପରିସ୍ଥିତି ଯେତେବେଳେ ଓଡ଼ିଶାରେ ଗୋଟେ ଅଭୂତପୂର୍ବ ପରିବେଶ ତିଆରି ହେଉଛି, ସେତେବେଳେ ଶକ୍ତିଙ୍କ କବଳରୁ, କୁଶାସନ କବଳରୁ ଅଞ୍ଜନା ମିଶ୍ରର କଥା କୁହନ୍ତୁ, ଆରମ୍ଭ ହେଇଛି ଅଞ୍ଜନା ମିଶ୍ରଙ୍କୁ ଯୋଉ ଅକଥନୀୟ ନିର୍ଯାତନା। ସେଇ ସମୟରେ ମୁଁ ରାଜଧାନୀ ଛାତ୍ର ଥିଲି। ସେଇ ସମୟରେ ଛାତ୍ର ଆନ୍ଦୋଳନ ଭିତରେ ସେଇ ସମୟରେ ଆସିଲୁ। ଏଆଇଏସ୍ଏଫ, ଛାତ୍ର ଜନତା, ଏସ୍ଏଫଆଇ, ଏ ସମସ୍ତଙ୍କର ମିଳିତ ଭାବରେ ଆକ୍ରମଣ, ଦଳ ମତ ନିର୍ବିଶେଷରେ ଯୁବ, ଛାତ୍ର, ଶ୍ରମିକ, କୃଷକ, ବୁଦ୍ଧିଜୀବୀ ସମସ୍ତେ ଏକାଠି ହେଲେ ଏ କୁଶାସନରୁ ଓଡ଼ିଶାକୁ ରକ୍ଷା କରିବାକୁ ହବ। ବିଜୁ ନବୀନ ପଟ୍ଟନାୟକ ଆସିଲେ, ଅନୁଭବ କଲେ, ଜନତା ଦଳରୁ ସାଂସଦ ହେଇକି ଗଲେ, ଓଡ଼ିଶାର ସଂସ୍କୃତି ସାରା ଭାରତର ସଂସ୍କୃତି ଠାରୁ ଭିନ୍ନ, ଓଡ଼ିଶାର ଐତିହ୍ୟ ସାରା ଭାରତର ଐତିହ୍ୟ ଠାରୁ ଭିନ୍ନ। ଆମ ଇତିହାସ ମଧ୍ୟ ସ୍ୱତନ୍ତ୍ର, ଆମ ଠାକୁର ମଧ୍ୟ ସ୍ୱତନ୍ତ୍ର, ଆମ ପୂଜା ପଦ୍ଧତି ଠାକୁରଙ୍କର ମଧ୍ୟ ସ୍ୱତନ୍ତ୍ର। ତେଣୁ ଓଡ଼ିଶାର ବିକାଶ କରିବାକୁ ହେଲେ ଯୋଉ କେନ୍ଦ୍ରରେ ଯୋଉ ଦଳ, ଜାତୀୟ ଦଳମାନେ ଅଛନ୍ତି, ଏମାନେ ଓଡ଼ିଶାର ବିକାଶ ଚାହାନ୍ତି ନାହିଁ। ଓଡ଼ିଶାକୁ ଏକ ଉପନିବେଶ କରି ଏଇଠୁ କେମିତି ଶୋଷଣ କରାଯିବ, କଣ ହବ, ସେଇ କଥା ଚିନ୍ତା କରନ୍ତି। 95 ମସିହାରୁ 2000 ମସିହା ଭିତରେ 5 ବର୍ଷର ସରକାରରେ ଓଡ଼ିଶା ତିନି ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ। ଓଡ଼ିଶାକୁ ଯୋଉ ବିକାଶର ଦିଗରେ ଆଗେଇବାକୁ ହେଲେ ପ୍ରଥମେ ଦରକାର ଥିଲା, ଆବଶ୍ୟକତା ଥିଲା ସ୍ଥିର ଶାସନ। ଜାନକୀ ବାବୁଙ୍କର 10 ବର୍ଷ ଛାଡ଼ିଦେଲା ପରେ ଓଡ଼ିଶାରେ କେବେ ବି ରାଜନୈତିକ ଇତିହାସରେ ଗୋଟେ ସ୍ଥିର ଶାସନ ଆସିନଥିଲା। ବିଜୁ ଜନତା ଦଳ ଗଠନ ହେଲା ପରେ ନିରବଚ୍ଛିନ୍ନ ଭାବେ 24 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା କରି ଆସିଛି, ଓଡ଼ିଶାବାସୀଙ୍କର ସେବା କରି ଆସିଛି। କଣ ନବୀନ ପଟ୍ଟନାୟକ କରିଛନ୍ତି ସାରା ପୃଥିବୀରେ, ସାରା ବିଶ୍ୱରେ, ସେଇ କଥା ବର୍ତ୍ତମାନ ଚିନ୍ତାର ସମସ୍ତେ ଚିନ୍ତା କରୁଛନ୍ତି। 70 ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ପ୍ରଦୀପ ବାବୁ ମଧ୍ୟ ସେତେବେଳେ ସ୍ୱାଧୀନ ବିଧାୟକ ଭାବେ ଶପଥ ନେଇଥିଲେ, ଆମ ଗହଣରେ ଉପସ୍ଥିତ ଅଛନ୍ତି। 70% ଗରିବୀ ଓଡ଼ିଶାକୁ, ଭୂକର ଭୂଗୋଳରେ ଥିବା ଓଡ଼ିଶାକୁ ଏକ ସମ୍ପନ୍ନ ବିଭବଶାଳୀ ଓଡ଼ିଶା ପରେ ପରିଣତ କରିଛନ୍ତି 24 ବର୍ଷ ଭିତରେ। 24 ବର୍ଷ ତଳେ ଆମେ ଯେତେବେଳେ ଛାତ୍ର ଥିଲୁ, ସ୍କୁଲ କଲେଜର ଅବସ୍ଥା ଦେଖିବା, ବିଦ୍ୟାଳୟରେ ଶ୍ରେଣୀ ଗୃହ ନଥିଲା, ବିଦ୍ୟାଳୟରେ ଶ୍ରେଣୀ ଗୃହ ନଥିଲା। ଆଜି 24 ବର୍ଷ ପରେ ଆମେ କ୍ଷମତାରୁ ଯାଇଛୁ, କଣ ଯାଇଛୁ କଣ ନାହିଁ ତା ବାବଦରେ ଆସିବି। ଆଜି ଦେଖନ୍ତୁ ସ୍କୁଲ କଲେଜ ଅବସ୍ଥା କଣ ହେଇଛି। 314ଟା ବ୍ଲକର 311ଟା ବ୍ଲକରେ ନବୀନ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ଓଡ଼ିଶାର ପିଲାମାନେ କୌଣସି କ୍ଷେତ୍ରରେ ପଛୁଆ ରହିବେ ନାହିଁ। ପାଠ ପଢିଲେ ଏ ଜାତି ଆଗକୁ ଯିବ, ଏ ରାଜ୍ୟବାସୀ ଆଗକୁ ଯିବେ। ସେଇ କଥା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କରିଥିଲେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ସେତେବେଳେ ମ୍ୟାଲେରିଆର ରାଜଧାନୀ ଥିଲା। ଓଡ଼ିଶା ଭାରତ ବର୍ଷରେ ମ୍ୟାଲେରିଆର ରାଜଧାନୀ ଥିଲା। ବର୍ତ୍ତମାନ ମ୍ୟାଲେରିଆ ମୁକ୍ତ ରାଜ୍ୟ ଓଡ଼ିଶା ହେଇଛି। ଲୋକମାନେ ଟଙ୍କା ନଥିଲା, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହଉଥିଲେ, ଉପଯୁକ୍ତ ସ୍ୱାସ୍ଥ୍ୟ ପାଇପାରୁନଥିଲେ, ଆମ୍ବ ଟାକୁଆ ଖାଉଥିଲେ, ଅଖାଦ୍ୟ ଖାଉଥିଲେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପୂର୍ବରୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଆଣିଲେ। କେନ୍ଦ୍ର ସରକାର ଯେତେବେଳେ ଦେଲା ନାହିଁ, ଓଡ଼ିଶା ପ୍ରତି ଯିଏ ବି ଅଛି, ଯେତେ ଜାତୀୟ ଦଳ ସବୁବେଳେ ଓଡ଼ିଶା ପ୍ରତି ତାଙ୍କର ବୈର ମନୋଭାବ ରଖନ୍ତି, ଓଡ଼ିଶା ପ୍ରତି ଅସୂୟା ମନୋଭାବ ରଖନ୍ତି। ଏ କଥା ଆଜି ବି ନୁହେଁ। ଆପଣ ଯଦି ଇତିହାସକୁ ଦେଖିବେ, ଯେତେବେଳେ ଆର୍ଯ୍ୟମାନେ ଆସିଲେ, ମୁଁ ତା ସମ୍ପର୍କରେ ବେଶୀ ବିଶେଷ ପଶିବି ନାହିଁ, ସେତେବେଳେ କୁହନ୍ତି ଓଡ଼ିଶାକୁ ଯଦି ଯିବ, ଓଡ଼ିଶାକୁ ଆସିଲା ପରେ ଶୁଦ୍ଧି ହେବାକୁ ପଡୁଥିଲା। ଓଡ଼ିଶା ଥିଲା ଯବନମାନଙ୍କ ରାଜ୍ୟ ବୋଲି କୁହନ୍ତି। ଓଡ଼ିଶା ଥିଲା ଯବନମାନଙ୍କ ରାଜ୍ୟ। ଅନେକ ଲେଖିଛନ୍ତି, ଆପଣମାନେ ଦେଖିପାରିବେ। ଆମ ରାଜ୍ୟ ଆମ ସମସ୍ୟାରେ ପଞ୍ଚାନନ କାନୁନଗୋ ଖୋଲାଖୋଲି ଭାବେ ଏକଥା ଲେଖି ଉଲ୍ଲେଖ କରିଛନ୍ତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ କଂଗ୍ରେସର ନେତା। ଓଡ଼ିଶାକୁ ଯଦି ବାହାରକୁ ଯେତେବେଳେ ଆର୍ଯ୍ୟମାନେ ଆସୁଥିଲେ, ଓଡ଼ିଶାକୁ ଗଲା ପରେ ଶୁଦ୍ଧ ହଉଥିଲେ। ଓଡ଼ିଶା ମାଟି କଣ? ଓଡ଼ିଶା ମାଟି ହଉଛି ବୁଦ୍ଧଙ୍କର ମାଟି। ଓଡ଼ିଶା ମାଟି ହଉଛି ଜଗନ୍ନାଥଙ୍କର ମାଟି। ଓଡ଼ିଶାକୁ ଇଂରେଜ ମାନେ ସାରା ଭାରତ ବର୍ଷକୁ ଦଖଲ କଲେ, ଓଡ଼ିଶାକୁ ଦଖଲ କରିବାର ସ୍ୱପ୍ନ ଦେଖିପାରୁଥିଲେ। ଶେଷରେ ଶେଷ ସ୍ୱାଧୀନ ଦୁର୍ଗ ଥିଲା ଖୋର୍ଦ୍ଧାଗଡ଼। ଏଇ ହଉଛି ଓଡ଼ିଶାର ଇତିହାସ। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଭାବେ ହୀନମନ୍ୟତା ଦେଖିଛନ୍ତି, ତାର ପରିବର୍ତ୍ତନ କରିବା ପାଇଁ ଯୋଉ ବିଜୁ ଜନତା ଦଳ ଯୋଉ ଉଦ୍ୟମ କରିଥିଲା, ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ଜଳସେଚନ କଥା ହଉ, କୃଷି କଥା ହଉ, ମତେ କୁହନ୍ତୁ, 2000 ମସିହା ପୂର୍ବରୁ ଧାନ ମଣ୍ଡି ବ୍ୟବସ୍ଥା ଥିଲା? ମଣ୍ଡିରେ ଆମେ ଧାନ ଦଉଥିଲେ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପୂର୍ବରୁ ଧାନକୁ ବେପାରୀ ନେବେ ନାହିଁ, ସୁସଂଗଠିତ ବାଟରେ କେମିତି ଚାଷୀ ଧାନ ବିକ୍ରି କରିବ? ଅଭାବୀ ଧାନ ବିକ୍ରି ହଉଥିଲା, ଚାଷୀ ଆତ୍ମହତ୍ୟା କରୁଥିଲେ। ଶୁଣୁଥିବେ, ବରଗଡ଼ ହଉ, ବୌଦ୍ଧରେ ମଧ୍ୟ ହଉ, ହରଭଙ୍ଗା ଅଞ୍ଚଳରେ ମଧ୍ୟ ହଉ, ଚାଷୀ ଆତ୍ମହତ୍ୟା କରୁଥିଲେ, ଖବରର ଶିରୋନାମା ପାଉଥିଲା। ବର୍ତ୍ତମାନ 24 ବର୍ଷ
ଏଣୁ ସମୟ ଆସିଛି ଓଡ଼ିଶାର ଶାସନ ବ୍ୟବସ୍ଥା ବଦଳାଇବାକୁ।